Breaking news.
Kalahandi ଜିଲ୍ଲା ଥୁଆମୂଳ ରାମପୁରରୁ ଆସିଛି ଏକ ହୃଦୟ ବିଦାରକ ଚିତ୍ର। ଗରିବଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା, ହେଲେ ଏଠାରେ ଉହୁଟି ଅସହାୟ ପରିବାର ପାଇଁ ତାହା ସାତ ସପନ ପାଲଟିଛି। ଲଗାଣ ବର୍ଷାରେ ଜର୍ଜରିତ ଚାଳମାଟିର ଘର କେତେବେଳେ ଯେ ଭୁଶୁଡ଼ି ପଡ଼ିବ, ତାହାର ଠିକଣା ନାହିଁ। ଭୟ ଓ ଆତଙ୍କ ଭିତରେ ପଲିଥିନ ତଳେ ଦିନ କାଟୁଛନ୍ତି ଛୋଟ ଛୋଟ ପିଲା ଓ ବୟସ୍କ ଲୋକ। ଦେଖିବା ଏହି ଗ୍ରାଉଣ୍ଡ ରିପୋର୍ଟ। ଏ ଦୃଶ୍ୟ ହେଉଛି ଥୁଆମୂଳ ରାମପୁର ବ୍ଲକ ସଦର ମହକୁମା ହାଇସ୍କୁଲ ପଛପଟର। ବର୍ଷ ବର୍ଷ ଧରି ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ଏହିଠାରେ ବସବାସ କରୁଛନ୍ତି ରାମେଶ୍ୱର ନାୟକ, ତ୍ରିଲୋଚନ ନାୟକ ଏବଂ ଚନ୍ଦୁ ନାୟକଙ୍କ ପରିବାର। ଘରର କାନ୍ଥ ଓ ଛାତ ଫାଟି ଆଁ କରିଥିବା ବେଳେ ମୁଣ୍ଡ ଗୁଞ୍ଜିବାକୁ ଏକମାତ୍ର ସାହାରା ପାଲଟିଛି ଖଣ୍ଡେ ପଲିଥିନ। ଆର୍ଥିକ ଅନାଟନ ଯୋଗୁଁ ନୂଆ ଘର କରିବା ଏମାନଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। ଲଗାଣ ବର୍ଷା ଯୋଗୁଁ ଘର ଭିତରକୁ ପାଣି ପଶୁଛି ଏବଂ ପ୍ରତିଟି ରାତି ଅନିଶ୍ଚିତତା ଓ ଭୟରେ କଟୁଛି। ଛୋଟ ଛୋଟ ଶିଶୁକନ୍ୟାଙ୍କୁ ନେଇ ବିପଦସଂକୁଳ ଅବସ୍ଥାରେ ବଞ୍ଚୁଛନ୍ତି ଏହି ଗରିବ ପରିବାର। କୌଣସି ବଡ଼ ଅଘଟଣ ଘଟିବା ପୂର୍ବରୁ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର ଯୋଗାଇ ଦେବାକୁ ସ୍ଥାନୀୟ ବୁଦ୍ଧିଜୀବୀ ଦାବି କରିଛନ୍ତି। ଏଥିସହ ତୁରନ୍ତ ଅସ୍ଥାୟୀ ମରାମତି ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ନିବେଦନ କରାଯାଇଛି। ସମୟ ଥାଉ ଥାଉ ପ୍ରଶାସନ ପଦକ୍ଷେପ ନନେଲେ କୌଣସି ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦିଆଯାଇ ନପାରେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ପ୍ରତିନିଧି ସୁବାସ କୁମାର ନାୟକଙ୍କ ରିପୋର୍ଟ, ସମାଜ ଟିଭି।
ହଁ, କାଣା ହେଲା?
ମୋର ଘର ଦ୍ୱାର ଭାଙ୍ଗିଯିବ ନା ତ ନାଇଁ କି ମୋକେ ଜରି ଗୋଟେ ନିହାତି ଅତି ଶୀଘ୍ର ଏବେ ନାକି ଇମିଡିଏଟଲି ଦରକାର। ବାহ।
କେତେ?
ଆଉ କିଛି ନାଇଁ, ମକା ଘର ମିଳିଛି କି ନାଇଁ କି ମକା ଘର ନାଇଁ ମିଳିଲା, ଦ୍ୱାର ମିଳିଲା ନାଇଁ, କିଛି ନାଇଁ ମିଲି। ମୋର ପିଲା ମାଇଜି କେ କେନେ ନିକି ଏବେ ନିକି ତହସିଲଦାର ଆଜ୍ଞା ଅଛନ୍, ବିଡିଓ ଆଜ୍ଞା ଅଛନ୍, ମକେ କେନେ ନିକି ରହବାର ଅଛି ରଖନ୍।
ଯେ କେତେ? କେତେ ଜଣ ରହୁଛ ତମର ଘରେ?
ଆମର 8 ଜଣ।
8 ଜଣ ରହୁଛ ଗୋଟେ ଘରେ?
ହଁ, ଗୋଟେ ଘରେ ହେଲା।
You are watching Samaj TV, your trusted source for live news.